ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା, ଧରାବତରଣ କରିବେ ମା। ଏଥିପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଧନଧାନ୍ୟ ଏବଂ ଐଶ୍ୱର୍ଯ୍ୟର ଦେବୀ ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା। ସଜେଇ ହୋଇଛି ପୁରା ସହର। 76ଟି ମଣ୍ଡପରେ ପୂଜା ପାଇବେ ମା। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ନିର୍ମାଣ କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ଲାଷ୍ଟିକ୍ ବର୍ଜନ ପାଇଁ ବାର୍ତ୍ତା ଦିଆଯାଇଛି। 7 ଦିନ ଧରି ଏଠାରେ ଅନୁଷ୍ଠିତ ହେବ ମାଙ୍କର ପୂଜା। 2 ଦିନ ଧରି ହେବ ଭସାଣ ଉତ୍ସବ। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳାକୁ ଲକ୍ଷ୍ୟ କରି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରରେ 5ଟି ଆଉଟପୋଷ୍ଟ କରାଯାଇଛି। 6ଟି ମୋବାଇଲ ଟିମ୍ ସାହାଯ୍ୟରେ ଯାଞ୍ଚ କରାଯିବ। 36ଟି ସ୍ଥାନରେ CCTV camera ଲଗାଯାଇଛି।
ଗୋଟେ ଭଲ ଜିନିଷ ହେଲା ଯେଉଁ CCTV installation ହେଲା 36ଟା ପଏଣ୍ଟରେ, ଏଟା ଗୋଟେ ପୁଲିସ ଆରେଞ୍ଜମେଣ୍ଟ ପାଇଁ ଗୋଟେ ସୁବିଧା ହେବ, କାହିଁକି ଆମେ ଯେଉଁ ପୁଲିସ ଡିପ୍ଲୟମେଣ୍ଟ କରେ ସେମାନେ ଅବଜରଭେସନ୍ ରହିବେ, ଯେଉଁ ପ୍ରେସର ପଏଣ୍ଟ ଅଛି ସେଟା ଅବଜରଭେସନ୍ ରହିବ। ଟୋଟାଲ ଆମେ ଏଠି ପାଖାପାଖି ଆମର ଦୁଇଟା ଆଡ଼ିସନାଲ SP ମାନେ ଦାୟିତ୍ୱରେ ରହୁଛନ୍ତି SP ନେତୃତ୍ୱରେ, ତା ଛଡ଼ା DSP ମାନେ ମଧ୍ୟ ଅଛନ୍ତି ମୋର୍ ଦେନ୍ 7 ଆଣ୍ଡ ପାଖାପାଖି 20 ପ୍ଲାଟୁନ୍ ସେ ଅଧିକା ରେଗୁଲାର ପ୍ଲାଟୁନ୍ ବାହାରେ ଆସିଛି। ହୋମଗାର୍ଡ଼, APR, ଆମ କନଷ୍ଟେବଲ ଭାଇମାନେ ବହୁତ ଜଣ ଅଛନ୍ତି।